ଆମେ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରିବାକୁ କଡ଼ାକଡ଼ି କରିଚାଲିଛୁ। ଗଲାଥରର ଆଇନର ପରିବର୍ତ୍ତନ ହେଲା ପରେ ଗଲା ବର୍ଷ ଆମେ ଯେତିକି ଜୋରିମନା ଇମ୍ପୋଜ କରିଛୁ, ତାର ପୁରା ପରିମାଣ ହେଲା 25 କୋଟି। କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଆଦାୟ ହେଇଛି। ତଥାପି ଲୋକଙ୍କ ମନରେ ଚେତା ପଶୁନାହିଁ। ଅପେକ୍ଷା କରିଛନ୍ତି ଯେ ମୋତେ କେଉଁଦିନ ମାମୁଁ ଧରିବ ଏବଂ ଗୋଟିଏ କାଗଜଟିଏ ଦେବ, ପ୍ରେମପତ୍ରଟିଏ ଦେବ ଏବଂ ମୋତେ ଜୋରିମାନା ଦେବାକୁ ପଡ଼ିବ। ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ହାବୁଡ଼ରେ ନିଶ୍ଚୟ ପଡ଼ିବେ। ଆମର ପ୍ରତ୍ୟେକ ଦିନ ବର୍ତ୍ତମାନ ଆମେ 350ଟି ଚାଲାଣ କାଟୁଛୁ CCTV ଦେଖିକିରି ଏବଂ ଆଗାମୀ ଦିନମାନଙ୍କ ଭିତରେ ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ଆଉ 2-3 ମାସ ପରେ ଏହି ସଂଖ୍ୟା ବଢ଼ିବାକୁ ଆରମ୍ଭ କରିବ। ତେଣୁ ଆପଣ ଭାବିବେ କେହି ପୋଲିସ ଦେଖୁନି, ମୁଁ ଯଦି ହେଲମେଟ ନ ପିନ୍ଧିଛି କ'ଣ ହବ? ଲୋକ ଦେଖୁନି, କ୍ୟାମେରା ଦେଖୁଛି। କ୍ୟାମେରାରୁ ଧରା ପଡ଼ିବେ, ଘରକୁ ଲଭ୍ ଲେଟରଟା ଯିବ, ଚାଲାଣ ଦେବାକୁ ପଡ଼ିବ।